ତାଳଚେରନେ ସୂଅ ଛୁଟିଛେ ମଦର ବନ୍ୟା, ସବୁ ଚୁପ୍। ୪୧୯ ଲିଟର ବିଦେଶୀ ମଦ ଜବତ, ଝନେ ଥାନାନେ ଅଟକ। ଶିଳ୍ପନଗରୀ ତାଳଚେର ଅଞ୍ଚଳନେ ଇହାଦେ ଢାବା, ପାନ ଦୁକାନ ଠାନୁ ମୂଲ କରି କରି ଗଲିକନ୍ଦି ସବୁନେ ଦେଶୀ ଆର୍ ବିଦେଶୀ ମଦର ବନ୍ୟା ସୁଅ ଛୁଟି ଚାଲିଥିବାର ଦେଖବାର୍କେ ମିଲିଛେ। ଇତାର ଉପରେ କେଁ ହେଲା ଯେ ରୋକ ନାଇଁ ଲାଗବାର, ସେଟା ନେଇକରି ଇହାଦେ ଅଞ୍ଚଳନେ ଉଠିଛେ ପ୍ରଶ୍ନ। ତାଳଚେର ସହର ଠାନୁ ମୂଲ କରି କରି ଗୋପାଳ ପ୍ରସାଦ, କୁମୁଣ୍ଡା ଠାନୁ କନ୍ଦବେରଣୀ ଦେଇକରି ଗୋଡ଼ିବନ୍ଦ ଅଞ୍ଚଳରେ ରହିଥିବା ସବୁ ଢାବା ମାନକେ ଖୁଲମଖୁଲା ଭାବେ ଦେଶୀ ଆର୍ ବିଦେଶୀ ମଦର କାରବାର ଅଭିଯୋଗ ହେଉଥିଲେ ଭି ଇଠାନର ଅବକାରୀ ବିଭାଗ ଆର୍ ପୋଲିସ କେନ୍ତା ଚୁପ୍ ରହୁଛେ, ଇ ଘଟଣାକେ ନେଇକରି ଇହାଦେ ସାଧାରଣନେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଇ ପରିପ୍ରେକ୍ଷୀନେ ଅନୁଗୁଳ ଏସ୍ପିଙ୍କର ନିର୍ଦ୍ଦେଶ ଗୋଟିଏ ସ୍କ୍ୱାଡ୍ ଆଜ୍ ତାଳଚେର ବ୍ଲକ ଅନ୍ତର୍ଗତ ବଲହର ଛକ ପାଖେ ସନ୍ତପଡ଼ାନେ ଥିବା ଗୋଟିଏ ମିନି କାଉଣ୍ଟରନେ ଅତର୍କିତ ଚଢ଼ାଉ କରି କରି ବେଆଇନ ଭାବେ ବିକ୍ରି ହେଉଥିବା ୪୧୯ ଲିଟର ଭିନ୍ନ ଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରି କରି ଝନକେ ଗିରଫ କରିଥିବାର ଘଟଣା ତାଳଚେର ଅଞ୍ଚଳନେ ଚର୍ଚ୍ଚାର ବିଷୟ ହେଇଛି। ଇତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ବୋଲି ଜଣାପଡ଼ିଛି। ତେବେ କଥା ପଡୁଛି ଯେ ଇ ବେଆଇନ ମିନି କାଉଣ୍ଟର ଦୋକାନକେ ଏତେ ମଦ କେନାଡୁ ଆସିଲା ଆର୍ କିଏ ଦେଉଥିଲା, ସେଟା ନେଇକରି ଚର୍ଚ୍ଚା ହେଉଛି। ତାର ତଦନ୍ତ କରି ତାର ମୁଖ୍ୟ କାଠପଦରକେ ପୋଲିସ କେଁ ହେଲା ଯେ ଗିରଫ ନାଇଁ କରବାର ବୋଲି ଭିନ୍ନ ଭିନ୍ନ କଳ୍ପନା ହେଉଛି। ତେବେ ଇଥିର ମୁଖ୍ୟ ବ୍ୟବସାୟୀ ତାଳଚେରର ଭିନ୍ନ ଭିନ୍ନ ଅଞ୍ଚଳକେ କେତେ ମଦ ଯୋଗାଉଥିବା, ସେଟା ନେଇକରି ଇହାଦେ ସ୍ପଷ୍ଟ ବାହାରି ହେଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।